ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ବୋଉ ରୋଷେଇକୁ। ଆଜି ମୁଁ କରିବି ମଞ୍ଜା। ମଞ୍ଜା କାଟିବାଟା ହେଉଛି ସବୁଥିରୁ ଇମ୍ପୋର୍ଟାଣ୍ଟ। ମଞ୍ଜା କେମିତି କଟା ହୁଏ ଆପଣମାନଙ୍କୁ ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମଞ୍ଜା କେମିତି କଟା ହେଉଛି।
ଭିଡ଼ିଓକୁ ମୁଁ ଦେଖେଇବି।
ଆଉ ଦେଖିକି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ମଞ୍ଜା କାଟିବାର ହେଉଛି, ଦେଖନ୍ତୁ କେମିତି କାଟୁଛି ମଞ୍ଜାକୁ। ତା ଗୋଟେ ସୂତା ଆସୁଛି, ଦେଖନ୍ତୁ, ସେ ସୂତାକୁ ଆମକୁ କାଢ଼ିବାକୁ ପଡ଼ିବ। ସେଇଥିପାଇଁ ମଞ୍ଜାଟା ଏମିତି କଟା ହୁଏ। ଏମିତି କଟା ହେଇକି ତା ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ମଞ୍ଜା କେମିତି ପ୍ରୋସେସରେ ତିଆରି ହୁଏ। ଦେଖନ୍ତୁ କେମିତି କଟା ହେଉଛି। ଏଇ ସୂତାଟା ନ ଦେଖିଲେ ମଞ୍ଜା ତରକାରୀ କରିବା ସହଜ, କିନ୍ତୁ କାଟିବା ନ ଦେଖିଲେ ଆପଣ ଜାଣିପାରିବେନି ଏଟା କେମିତି କଟା ହେଉଛି। ଏମିତି କାଟିକି ତାକୁ ଏମିତି ବୁଲେଇ ଦେଲେ ସୂତା ହାତରେ ରହିଯିବ।
ଖୋଲିଦେବେ ଏମିତି।
ଆପଣ କେବେ କାଟି ନଥିବେ ଯଦି, ଥରେ କାଟିଦେଲେ ଜଣା ପଡ଼ିଯିବ। ଥରେ ଦୁଇଥର କାଟିଲେ ଅଭ୍ୟାସ ହେଇଯିବ ଆପଣଙ୍କର କାଟିବା। ୟାକୁ ଏବେ ଦେଖନ୍ତୁ ୟାକୁ କେମିତି କାଟୁଛି। ଦେଖନ୍ତୁ, କାଟିଦେଲି। ଏବେ ଏଠି ଲୁଣ ଦେଇଦେବା, ଗୋଟେ ଚାମଚ ଦେଢ଼ ଚାମଚ ଲୁଣ ଦେଇକିରି। ଏବେ ଲୁଣ ଦେଇଦେଲି। ଲୁଣ ଦେଇକିରି ତାକୁ ରଖିଦେଲା ପରେ ସେ ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ମୁଁ ତାକୁ ଏମିତି ଏମିତି ଚକଟିକିରି ତାକୁ ଇଏ କରିଦେବି। ସେ ଏବେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା।